ଯେତିକ ଆମର ସବୁ ମାଇଣ୍ଡରେ ଲୋଭ ଆଉ ଆଶା ଆଉ ଜିଜ୍ଞାସା, ଏଗୁଡ଼ା ସବୁ କାହା ଉପରେ ନିର୍ଭର କରେ? ହାଇପୋଥାଲାମସ୍ ଉପରେ ନିର୍ଭର କରେ। ଆଜିକାଲିର ରାଜନୀତିଆ ମାନେ, ରାଜନେତାମାନେ ୟା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। କାହା ଉପରେ? ହାଇପୋଥାଲାମସ୍ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି। ରାଜନୀତି କ୍ଷେତ୍ରକୁ ଆସିବା ପୂର୍ବରୁ ଇଲେକ୍ସନ୍ ସମୟରେ ଏ ଭାଇ ଏଡ଼େ ବଡ଼ ଏଇନି ଭାଷଣ ଦେବେ, ମୁଣ୍ଡ ପୁରା ଟିଣ ହୋଇଯିବ। କ'ଣ ନା ଭାଷଣ ପୁରା ମାଉଥ୍ ଧରିଥିବ, ପୁରା ଆଗରେ କଡ଼ା ଉପରେ ଇନଫେନ୍ ମାରିକିରି, ଓ ତାଙ୍କ ଷ୍ଟ୍ରକ୍ଚର ଗୋଟେ ଅଲଗା ପ୍ରକାର ଥିବ। ସେମାନେ କ'ଣ କହିବେ ନା, ମୋତେ ଭୋଟରେ ଜିତେଇ ଦିଅ, ମୁଁ ତୁମ ଘରର ଚାଳ କାଢ଼ି ପାଳ ପକାଇ ଦେଇ, ତୁମ ଗାଁ ରାସ୍ତାରେ ମାର୍ବଲ ବିଛେଇ ଦେଇ, ତା ଉପରେ ଗ୍ଲାସ୍ ପକାଇ ଦିଏ, ତୁମ ଘରେ ଆଉ ମିରର ରଖିବାକୁ ପଡ଼ିବ, ସେଇ ଜାଗାରେ ମୁଣ୍ଡ କୁଣ୍ଡେଇବ, ପୁରା କଥା ତଳକୁ ଅନେଇ ଅନେଇ ମୁଣ୍ଡ କୁଣ୍ଡେଇବ। ହଁ, ଏଇ ଟାଇପ୍ର ଏଭଳି ଲୋଭ ଦେଖାଇଦେବେ। କିନ୍ତୁ ଭାଇ ଏଗୁଡ଼ାକ ସବୁ କ'ଣ କାହାର କମାଲ? ହାଇପୋଥାଲାମସର କମାଲ। ମୋ ଉତ୍କଳ ମାଟିର, ମୋ ଓଡ଼ିଶାର ଉତ୍କଳର ଗୌରବ ମଧୁସୂଦନ ଦାସ ଭାଇ ଗୋଟିଏ ଲେଖନୀ ଲେଖିଛନ୍ତି, ଯାହାକୁ ଶୁଣିଲା ପରେ ଆମ ଅନ୍ତର ବେଦନା ଶାନ୍ତି ପାଇବ। କ'ଣ ଲେଖିଛନ୍ତି ନା, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଭୟଙ୍କର ଭାଷା ଲେଖିଛନ୍ତି। କ'ଣ କହିଛନ୍ତି ନା, ବାବୁରେ, ଯଦି ଶାଗୁଣା ବିଲୁଆ ଯଦି ଡାକ୍ତର ହେଇଯିବେ, ଯଦି ଗୋଟେ ତାଙ୍କ ପାଖକୁ ଗୋଟେ ଶବ ଆସେ, ତାକୁ କ'ଣ ଚିକିତ୍ସା କରିବେ ନା ତାକୁ ଖାଇବେ? ଠିକ୍ ସେଭଳି ଆଜିର ରାଜନେତାମାନେ ଯଦି ଲୋକମାନଙ୍କର ଯଦି ଭଲ କରେଇଦେବେ, ତେବେ ସେମାନେ ଇଲେକ୍ସନ୍ ଯେତେ ଯେତେ ପଇସା ସବୁ ସରେଇଥିବେ, ସେଗୁଡ଼ିକ ଆଣିବେ କେଉଁଠୁ? ସେଥିଲାଗି ପାରା ମଧୁସୂଦନ ଦାସ ଲେଖିଦେଲେ କ'ଣ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ବଢ଼ିଲେ ଦେହର କି ଶୁଭ ଗଣି। ମାନେ ମୋ ଉତ୍କଳ ମାଟିର ଗୌରବ, ତାଙ୍କ ଲେଖନୀ ପଢ଼ିଲେ ପୁରା ସୁକୁନ ମିଳେ, ବୁଝିପାରିଲେ ତ? ଯେତିକି ବି ରାଜନେତାମାନେ ଅଛନ୍ତି, କାହା ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି? ହାଇପୋଥାଲାମସ୍ ଉପରେ। କ'ଣ ପାଇଁ? ଏ ହାଇପୋଥାଲାମସ୍ ହିଁ ଯାହା ବି ଲୋଭ ଅଛି କିମ୍ବା ଆଜିକାଲି ଯେଉଁ ସାରଥୀ ବାବା ଯେଉଁ ସିନ୍ ସବୁ ଘଟୁଛି, କାହା ଯୋଗୁଁ? ଏ ହାଇପୋଥାଲାମସ୍ ଯୋଗୁଁ। ଏବଂ ଭାଇ ସାଇନ୍ସ ସେତେବେଳେ ଡେଭଲପ୍ ହେଇନଥିଲା ଯେତେବେଳେ କି ମୁନି ଋଷିମାନେ ଥିଲେ, ଏବଂ ମୁନି ଋଷିମାନଙ୍କ ସମୟରୁ ହିଁ ହାଇପୋଥାଲାମସ୍ ବିଷୟରେ ସେମାନେ ଜାଣି ଦେଇଥିଲେ। କ'ଣ ନା, ଯେତେବେଳେ ଉତ୍ତେଜିତ ଭୋଜନ ହଉ, ମାନେ ଯାହାକି ଉତ୍ତେଜିତ ଭୋଜନ ମାନେ କ'ଣ? ଆମିଷ ଏବଂ ପିଆଜ ରସୁଣ, ଏଗୁଡ଼ିକ ସବୁ ଖାଇବା ଉଚିତ କାହିଁକି ନୁହେଁ, ମୁନି ଋଷିମାନେ ଜାଣିଥିଲେ କାହିଁକି ଏଗୁଡ଼ିକ ଖାଇବା ଉଚିତ ନୁହେଁ। ଆମର କ'ଣ କ'ଣ ରହିଲା କହିଲ? ତେଲ ମସଲା। କ'ଣ ରେ ଭାଇ? ତେଲ ମସଲା କାର୍ଯ୍ୟ ମାନେ ଯେଉଁ ଖାଦ୍ୟ। ହଁ, ଆଉ ଗୋଟେ କ'ଣ ହେଲା? ଆମିଷ। ହଁ, ଆମିଷ। ଆଉ କ'ଣ ରହିଲା ଆମର? ପିଆଜ ରସୁଣ। ପିଆଜ ଆଉ ରସୁଣ, ଏଗୁଡ଼ାକ ଷ୍ଟୁଡେଣ୍ଟ ଲାଇଫ୍ ମାନେ ଷ୍ଟୁଡେଣ୍ଟ ମାନେ ବିଦ୍ୟାର୍ଥୀ ଜୀବନରେ ଏଗୁଡ଼ାକ ଖାଇବା ଉଚିତ ନୁହେଁ। କାହିଁକି? ଯଦି ଏଗୁଡ଼ାକ ଖାଇଲ, ସଲଫୋନିକ୍ ଏସିଡ଼ର ମାତ୍ରା ବଢ଼ିବ। କ'ଣ? SULP, sulphonic acid. ଯେତେବେଳେ ଆମ ବ୍ରେନ୍ରେ ସଲଫୋନିକ୍ ଏସିଡ଼ର ମାତ୍ରା ବଢ଼ିଯିବ, ସେତେବେଳେ ସବୁ କ'ଣ ସାରଥି ବାବାର କାଣ୍ଡ ହେବ। କ'ଣ ପାଇଁ? ଏ ସବୁ ଭାଇ କାହା ଉପରେ ନିର୍ଭର କରୁଛି? ହାଇପୋଥାଲାମସ୍ ଉପରେ। ମୁଁ କ'ଣ କହିଛି? ଯଦି ହାଇପୋଥାଲାମସ୍ ଥରଟିଏ ଆକ୍ଟିଭ ହେଲା, ତାହା କ'ଣ ହେଇଯିବ? ଆମ ଟୋଟାଲି ବ୍ରେନ୍କୁ ପୁରା ତାର ଫଙ୍କସନ୍ ବନ୍ଦ କରିଦେବ। ମାନେ କ'ଣ ବ୍ରେନ୍ ଡେଡ୍ କରିଦେବ? ନାହିଁ, ତାର ଫଙ୍କସନ୍ ସମ୍ପୂର୍ଣ୍ଣ ଭାବେ ଫଙ୍କସନ୍ ବନ୍ଦ କରିଦେବ। ମାନେ ମେମୋରି ୟୁନିଟ୍ ଆଉ ତାର ମେମୋରି ପାୱାର ପଳେଇବ, ଆଇକ୍ୟୁ ଲେଭେଲ୍ କିଛି ରହିବନି। ଆମର ଯେଉଁ ବାହ୍ୟକ୍ରିୟା ଯାହା ବି ରହିଛି, କି ଛିଣ୍ଡି ଦେଲେ କି ବାଡ଼େଇ ଦେଲେ ଜାଣି ହେବନି। ହଁ, ଆମ ଚକ୍ଷୁ ଯାହା ଦେଖୁଥିବ, ଏଇଠି ଯେଉଁ ଆସିବ ମିଡ୍ ବ୍ରେନ୍ରେ ଆସିବ, ସେମାନେ ବି ବନ୍ଦ ହେଇଯିବେ। ଶୁଣିବା ଯାହା ସବୁ କିଛି ବନ୍ଦ ହେଇଯିବ। ଦେଖ, ଜଣେ ଜଣେ ବସିକି ଫ୍ରି ଫାୟାର କିମ୍ବା ପବଜି ଖେଳୁଛି, ମୁଁ କିଛି ପୂର୍ବରୁ ଯାହା କହିଲି, କିଏ ଡାକିଲେ ବି ଶୁଣିବେନି, କିଏ ପାଖ ବାଟେ କିଏ ଗଲେ ବି ଜାଣିବେନି। ମାତ୍ର ଫ୍ରି ସମୟରେ ବସିଥିଲେ, ପାଖ ଟିକେ ଯାଉ ଯାଉ ଟୁଙ୍ଗ ଅଣେଇ ଦେଇଥିବେ। ଧୀରେ ମନେକର ମାନେ ସିଏ ୱେଷ୍ଟଇଣ୍ଡିଜ୍ରୁ ଆସିଥିବା ବାଲା ଝିଅଟା ବି ହେଇଥାଉ, ଯଦି ପାଉଁଜି ସାଉଣ୍ଡ ଶୁଭିଲା କିମ୍ବା ତାର ଡ୍ରେସ୍ର ଯଦି କିଛି ରଙ୍ଗ ଯଦି ଆଟ୍ରାକ୍ଟିଭ୍ ଅଛି, ଅନେଇ ଦେବାଟା ଅନେଇ ଦେବେ। ତାପରେ ସେ ଦେଖି, ଏ ସାର୍ କାଳିଆ ପୁଟା କି ହେ, ଆଜି କ'ଣ କାହାକୁ ଦେଖି ଉଠିଥିଲେ, ଏଇ ଟାଇପ୍ର ଭାବିବେ, କିନ୍ତୁ ଆଖିଟା ପଳାଟା ପଳେଇବ। କାହାର କମାଲ ସବୁ? ହାଇପୋଥାଲାମସର କମାଲ। ଏବଂ ଷ୍ଟୁଡେଣ୍ଟ ଲାଇଫ୍ରେ ଏ ଯେଉଁ ତେଲ ମସଲା, ଆମିଷ ଆଉ ପିଆଜ ରସୁଣ ଖାଇବା ଉଚିତ ନୁହେଁ। କାହିଁକି ନା ହାଇପୋଥାଲାମସଟା ବେଶୀ ଶୀଘ୍ର ଆକ୍ଟିଭ୍ ହେବ। କ'ଣ ପାଇଁ? ସଲଫୋନିକ୍ ଏସିଡ଼ର ମାତ୍ରା ବଢ଼ିଯିବା ଯୋଗୁଁ ସବୁ ଆଶାରାମ କାଣ୍ଡ ହେଇଯିବ। ମାନେ ବୁଝିପାରୁନାହାନ୍ତି। ସେଥିଲାଗି ମୁନି ଋଷିମାନେ ତେଲ ମସଲା କିମ୍ବା ଆମିଷ ଜିନିଷ ଖାଉନଥିଲେ। ଏବଂ ମୋର ଗୋଟେ ଆଡ଼ଭାଇସ୍ ରହିବ, ଯଦି ଆପଣ ବିଦ୍ୟାର୍ଥୀ ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ଯାଉଛନ୍ତି, ତେବେ ଏସବୁରୁ ଦୂରେଇ ରହିବାଟା ଉଚିତ ମନେ ହେବ।